Hello friend, welcome back to my channel Pinki Rani's Corner. ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ଆରିସା ପିଠାର ରେସିପି। ବହୁତ ହି ବଢ଼ିଆ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭଲ ଲାଗିଲେ ଆଜିର ମୋର ଭିଡ଼ିଓ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି। ମୁଁ ଆରିସା ପିଠା କରିବା ପାଇଁ 1 କେଜି ଚାଉଳ ନେଇଯାଇଛି, ଅରୁଆ ଚାଉଳ। ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଧୋଇକି 7ରୁ 8 ଘଣ୍ଟା ପାଇଁ ମୁଁ ୟାକୁ ବତୁରେଇ ନେବି। ଭଲ ଭାବରେ ବତୁରି ଗଲା ପରେ ମୁଁ ୟାକୁ ପାଣିରୁ କାଢ଼ି ନେବି, ଛାଣି ନେବି ପାଣିରୁ। ଏ ଦେଖନ୍ତୁ, ଶୁଖାକି ମୁଁ ଛାଣି ନେଇଥିଲି ଚାଉଳକୁ। ମୁଁ ୟାକୁ ଚାଉଳ ଚୁନା କରିବା ମେସିନରେ ସାହାଯ୍ୟରେ ମୁଁ ୟାକୁ ଚୁନା କରି ନେଉଛି। ଢେଙ୍କିରେ ବି ଲୋକେ ଚୁନା କରନ୍ତି, ଗ୍ରାଇଣ୍ଡରରେ ବି ୟାକୁ ଚୁନା କରିପାରିବେ, କିନ୍ତୁ ମେସିନରେ ଭଲ ଭାବରେ ବହୁତ ହି ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଥାଏ, ଚୁନା ହେଇଯାଇଥାଏ। ସେଥିପାଇଁ ମୁଁ ମେସିନରେ ୟାକୁ ଚୁନା କରି ନେଉଛି। ମୋ ଚୁନା ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ଏବେ ମୁଁ ୟାକୁ ପ୍ରସ୍ତୁତ କରିବି। ମୁଁ ଆରିସା ପିଠା ପ୍ରସ୍ତୁତ କରିବା ପାଇଁ ଏଠି ଗୁଡ଼ ନେଇଯାଇଛି, ତା ସହିତ ଚିନି ନେଇଯାଇଛି, କିଛି ଗୋଟା ରାଶି ନେଇଛି। ଏ ଦେଖନ୍ତୁ, ମୁଁ ଏଠି ଅଧ କପ୍ ପାଣି ନେଇଯାଉଛି। ମୋ ପାଣି ଗରମ ହେଇଗଲା ପରେ କିଛି ଗୁଜୁରାତି ତା ସହିତ ଲବଙ୍ଗକୁ ଛେଚିକି ଦେଉଛି। ତାହା କିଛି ସମୟ ଫୁଟିଗଲା ପରେ ଏଠି ଦେଖନ୍ତୁ, 500 ଗ୍ରାମ ଗୁଡ଼ ଅଛି। 1 କେଜି ଚାଉଳ ଚୁନାରେ 750 ଗ୍ରାମ ଗୁଡ଼ ଦିଆଯାଇଥାଏ। ସେଥିପାଇଁ ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଯାଇଛି, 250 ଗ୍ରାମ ଚିନି ନେଉଛି। ଦୁଇଟା ମିଶେଇକି ମୁଁ ଆଜି ପ୍ରସ୍ତୁତ କରୁଛି। ପ୍ରଥମରୁ ଥରେ ମୁଁ ଆପଣମାନଙ୍କୁ ଖାଲି ଗୁଡ଼ରେ ହିଁ ପ୍ରସ୍ତୁତ କରିକି ଦେଖେଇଥିଲି। ଆଗକୁ ମୁଁ ଆପଣଙ୍କୁ ଖାଲି ଚିନିରେ ପ୍ରସ୍ତୁତ କରିକି ଦେଖେଇବି। ଆଜି ମୁଁ ଗୁଡ଼ ଚିନି ଦୁଇଟା ଯାଏ ମିଶେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମ ଆରିସା ପିଠାର ପାଗ ଗୁଡ଼ ଭଲ ଭାବରେ ହେଇଛି କି ନାହିଁ ତାହା ଜାଣିବା ପାଇଁ ଗୋଟେ ବଲ୍ରେ କିଛି ବୁନ୍ଦ ପକେଇକି ଆମେ ତାକୁ ଚେକ୍ କରିନେବା, ଭଲ ଭାବରେ ହେଇଛି ନା ନାହିଁ ଜାଣିବା ପାଇଁ। ଏ ଦେଖନ୍ତୁ, ବହୁତ ହି ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଠି ଆମ ଚାଉଳ ଚୁନାକୁ ଦେଇକି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କି ଦେଇକି ଭଲ ଭାବରେ ଗୋଳେଇ ଗୋଳେଇକି ୟାକୁ ପ୍ରସ୍ତୁତ କରିବା ଆମେ। ଏ ଦେଖନ୍ତୁ, ବହୁତ ହି ଭଲ ଭାବରେ ହେଇଗଲାଣି। ଏଠି ମୁଁ ଗୋଟେ କପ୍ ରାଶି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ମୁଁ ଗଢ଼ି ନେଉଛି। ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ କି ତିଆରି କରିପାରିବେ। ମୁଁ ଛୋଟ ଛୋଟ ଆକାରରେ ବନାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନେଇ ସାରିଲିଣି। ଏପଟେ ମୋର ତେଲ ବି ଗରମ ହେଇଗଲାଣି। ମୋ ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଗଢ଼ିକି ରଖିଥିବା ପିଠା ଗୁଡ଼ାକୁ ଫ୍ରାଏ କରିବା ପାଇଁ ଗରମ ତେଲରେ ଦେଇ ନେଉଛି। ମିଡ଼ିୟମ୍ ଆଞ୍ଚରେ ତେଲକୁ ରଖିକି ପିଠା ଗୁଡ଼ାକୁ ଓଲଟ ପାଲଟ କରିକି ଫ୍ରାଏ କରିନେବେ। ଆଜି ଯେଉଁ ଆମେ ପ୍ରସ୍ତୁତ କଲେ ଗୁଡ଼ ଚିନି ଦେଇକି ଆରିସା ପିଠା, ଥରେ ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଗୁଡ଼ ଚିନି ଦୁଇଟା ଯାକ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ଘରେ ପ୍ରସ୍ତୁତ କରିକି ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ନୂଆ କି ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ମୋର ଆରିସା ପିଠା, ବହୁତ ହି ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ। Thank you for watching.